ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଭେମ୍ବର 18ରୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଡିସେମ୍ବର 13 ପର୍ଯ୍ୟନ୍ତ ଚାଲିବ। ତେବେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଶନିବାର ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ସେହିପରି 17 ନଭେମ୍ବରକୁ ସରକାରଙ୍କ ପକ୍ଷରୁ ପ୍ରହ୍ଲାଦ ଯୋଶୀ ମଧ୍ୟ ଏକ ସର୍ବଦଳୀୟ ବୈଠକ ଡକାଇଥିବା ଜଣାପଡ଼ିଛି। ଚଳିତ ଅଧିବେଶନ ମୋଦି ସରକାରଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏଥିରେ ଅଯୋଧ୍ୟା ଶୁଣାଣି, ରାଫାଲ ଓ ସାବରମାଲା ମନ୍ଦିର ଆଦି ଉପରେ ଚର୍ଚ୍ଚା ହୋଇପାରେ ବୋଲି ଅନୁମାନ କରାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ଅପରାଜିତାଙ୍କ ନାମରେ ଅଭିଯୋଗ ଆଣିଲେ ଜିଲ୍ଲା ସଭାପତି। ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କ ଉପରକୁ ଆଜି ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି ହରେକୃଷ୍ଣ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ସେ କରିଛନ୍ତି। ରାଜନୈତିକ କାରଣରୁ ଆକ୍ରମଣ ନେଇ ସେ ଏତଲା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏକ୍ରାମ ହାଟ ନିକଟରେ ସଂଘବଦ୍ଧ ହୋଇ 10 ଜଣ ଦୁର୍ବୃତ୍ତ ହରେକୃଷ୍ଣ ଖୁଣ୍ଟିଆଙ୍କୁ ଉପରକୁ ଆକ୍ରମଣ କରିଥିଲେ। ସେ ତାଙ୍କ ନିଜର ଜଣେ ବନ୍ଧୁଙ୍କ ଅଫିସରେ ବସିଥିବା ବେଳେ ଏପରିକି ଆକ୍ରମଣ ହୋଇଥିଲା। ହରେକୃଷ୍ଣଙ୍କୁ ଆକ୍ରମଣ କରିବା ସହ ବସିଥିବା ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ସେ ଆକ୍ରମଣରେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ରେନରେ ଚା ଓ ଖାଇବା ଜିନିଷର ଦାମ ହେବ ମହଙ୍ଗା, ପଢ଼ନ୍ତୁ ପୁରା ମେନୁ। ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖରାପ ଖବର। ଏବେ ଟ୍ରେନରେ ଯାତ୍ରା କରିବା ସମୟରେ ଚା ଓ ଖାଇବା ଜିନିଷର ଦାମ ମହଙ୍ଗା ହେବ। ପୂର୍ବରୁ ଦାମଠୁ ଏବେ ଅଧିକ ହେବ ଦାମ। ଏନେଇ ନୂଆ ସର୍କୁଲାର ଜାରି ହୋଇଛି। ସର୍କୁଲାର ମୁତାବକ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସରେ ଚା, ଜଳଖିଆ, ଖାଇବା ଜିନିଷର ଦାମ ମହଙ୍ଗା ହେବାକୁ ଯାଉଛି, ଯାହାଫଳରେ ଅନ୍ୟ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିପାରେ। ସୂଚନା ଅନୁସାରେ ନୂଆ ମେନୁ ଓ ଶୁଳ୍କ 15 ଦିନ ମଧ୍ୟରେ ଅପଡେଟ୍ ହେବା ସହ 4 ମାସ ପରେ ଏହି ନୂଆ ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଜ୍ରପାତରେ 20 ମୃତ, 30 ଆହତ। ପାକିସ୍ତାନର ସିନ୍ଧ ଅଞ୍ଚଳରେ କିଛି ଦିନ ହେବ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଥିଲା। ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହେବାରୁ ଶୁକ୍ରବାର ସୁଦ୍ଧା ସେଠାରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହେବା ସହ 30 ଆହତ ହୋଇଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ଏହି ବୈଦ୍ୟୁତିକ ପାର୍କରେ ଶହ ଶହ ଜୀବଜନ୍ତୁଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଖବର ମିଳିଛି। ପାକିସ୍ତାନ ଖବରକାଗଜ ଡନ୍ର ସୂଚନା ଅନୁଯାୟୀ ବୁଧବାର ରାତିରେ ସିନ୍ଧ ଥାରପକର ଜିଲ୍ଲାର ମିଠ ଛାଚି ଓ ରାମସିଂ ସୋଧେ ଗାଁରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇଥିଲା। ଗୁରୁବାର ମଧ୍ୟ ଏହା ଜାରି ରହିଥିଲା। ଏହି ଘଟଣାରେ 10 ମହିଳାଙ୍କ ସମେତ 20 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ।